କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ତେଲ ଟାଙ୍କି ନିକଟରେ ଏକ 10 ଚକିଆ ଟ୍ରକ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ସହାୟତାରେ ଟ୍ରକ୍ ଡ୍ରାଇଭର ଓ ବାଇକ୍ ଆରୋହୀଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗଞ୍ଜାମ ଏସ୍ପି ବ୍ରଜକିଶୋର ରାୟ 12 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ମାଉଜର ଗୁଳି ଓ ବୋମା, ମାରଣାସ୍ତ୍ର ଜବତ କରିଛନ୍ତି। ଅଭିଯୁକ୍ତମାନେ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ଗଞ୍ଜାମ ଓକିଲ ସଂଘ। ଆଇନଜୀବୀମାନେ କୋର୍ଟ ପରିସରରେ ଥିବା ଓକିଲ ସଂଘ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି କମାପରି ଛକରେ ପହଞ୍ଚି ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ଛାତ୍ର ସଂସଦ ନିର୍ବାଚନ ବାତିଲକୁ ଦୃଢ଼ ବିରୋଧ କରି ଖେମୁଣ୍ଡି ମହାବିଦ୍ୟାଳୟର ଛାତ୍ରମାନେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। ଯଦି ସରକାର ଏହାର ପୁନଃ ବିଚାର ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଭାଦ୍ରବ ମାସ ଉପଲକ୍ଷେ ରାଣୀ ସତ୍ୟବାଦୀ ମାଙ୍କ ଭବ୍ୟ ଶୋଭାଯାତ୍ରା ମନ୍ଦିରରୁ ବାହାରି ନଗର ପରିକ୍ରମା କରାଯାଇଥିଲା। ଦୁର୍ଗା ମାଙ୍କ ମନ୍ଦିରରେ କଳସ ଶୋଭାଯାତ୍ରାରେ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାସହ କଲିକତାର ଭଜନ ଦଳଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀ ଚୋରାରେ ମଦ ବିକ୍ରି କରୁଥିବା ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରି ପ୍ରଶଂସାର ପାତ୍ର ହୋଇଛନ୍ତି। କେନ୍ଦ୍ରାପଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। କେନ୍ଦ୍ରାପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଏକ ମଦ ବେପାରୀଙ୍କ ଘର ଉପରେ ଚଢ଼ାଉ କରି 300 ଲିଟର ଦେଶୀ ମଦ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ବଣାଇ ବ୍ଲକ ଅନ୍ତର୍ଗତ ପିଠାଚୋରା ଗ୍ରାମର ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ମଝିରେ ଗର୍ତ୍ତ ହୋଇଥିବା ଜଣାପଡ଼ିଛି, ଯାହାର ମରାମତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ରାସ୍ତାରେ ଗର୍ତ୍ତ ହୋଇଥିବାରୁ ଯାତାୟାତରେ ଅସୁବିଧା ହେଉଥିବା ଜଣାପଡ଼ିଛି। ବଣାଇ ଆଇଟିଡିଏ ସଭାଗୃହରେ ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ଅଭିଯାନର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣାଇ ଉପଜିଲ୍ଲାପାଳ ବିଡିଓ ସନ୍ତୋଷ କୁମାର ସାହୁ ଉପସ୍ଥିତ ଥିଲେ। ଏହାସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ 31 ତାରିଖରେ ହେବାକୁ ଥିବା ସ୍ୱାୟତ୍ତ ଶାସନ ଉପଲକ୍ଷେ 3 ଦିନ ଧରି ପାଳନ କରାଯାଉଛି। ଏହି ଅବସରରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ସାଂସଦ, ବିଧାୟକ ଯୋଗଦେଇ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି।